ଆସନ୍ତୁ ଆଜି ଗୋଟିଏ ଆଚାର ବନେଇବା, ମିକ୍ସড ଆଚାର। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ ମୁଁ ନେଇଛି ଗାଜର, କଷି ଆମ୍ବ, କଞ୍ଚା ଲଙ୍କା, ରସୁଣ, ଭିନେଗାର, ହିଙ୍ଗୁ, ମେଥି, ପାନମଧୁରୀ, ଜିରା, କଳା ଜିରା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଗୋଟେ କ'ଣ ନେଇଛି ନା ସୋରିଷକୁ ଖରାରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପ୍ରଥମେ କ'ଣ କରିବା ନା, ମୁଁ କ'ଣ କରିଥିଲି ଆଗରୁ ଆମ୍ବକୁ, କଷି ଆମ୍ବ ତାକୁ କାଟିକି ଧୋଇକି ତାକୁ ରଖିଦେଇଥିଲି। ଆଉ କ'ଣ ନା ଗାଜର ଟିକେ ମଧ୍ୟ କାଟିକି ତାକୁ ଛାଣିକି ରଖିଦେଇଥିଲି। ଦେଖନ୍ତୁ ଓଦା ନାହିଁ, ପୁରା ଶୁଖିଯାଇଛି। ତାକୁ ଏଥିରେ ଗୋଟେ ଜାଗାରେ ଦେଇଦେବା। ଆଉ କ'ଣ କରିବା ନା ଗୋଟେ ଚାମଚ ଜିରା, ଗୋଟେ ଚାମଚ ଏଇଟା କ'ଣ ନା ମେଥି, ଆଉ ଗୋଟେ ଚାମଚ ପାନମଧୁରୀକି ଗ୍ରାଇଣ୍ଡିଙ୍ଗ କରିଦେବା, ଯେଉଁଟାକି ମୁଁ ଅଲରେଡ଼ି ଆଗରୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଯେଉଁଟାକି ଆପଣମାନେ ଭାଜିକି କରିବେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଉ କ'ଣ କରିବା ନା ଯେଉଁ ସୋରିଷକୁ ରଖିଥିଲେ ତାକୁ ଏଥିରେ 2 ଚାମଚ ଆଡ଼୍ କରିଦେବା। ଆଉ କ'ଣ କରିବା ନା କଞ୍ଚା ଲଙ୍କା, ରସୁଣକୁ ଦେଖନ୍ତୁ ଗୋଟେ ବଡ଼ ରସୁଣକୁ ମୁଁ ତା'ର ଇଏ ଗୁଡ଼ାକ ଚୋପା ଛଡ଼େଇ ଦେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଆଉ କ'ଣ କରିବା ନା କଳା ଜିରା ଯାହାକୁ ମୁଁ ଭାଜିକି ରଖିଥିଲି ଗୋଟେ ଚାମଚ ଏଥିରେ ଆଡ଼୍ କରିଦେବା। ଆଉ କ'ଣ ଆଡ଼୍ କରିବା ନା ଗୋଟେ ଚାମଚ ପାନମଧୁରୀ। ଏବେ ଏଥିରେ ଆଡ଼୍ କରିବା ହଳଦୀ। ମୁଁ ନେଇଛି ଏଇ ଚାମଚରେ 2 ଚାମଚ। ଆଉ କ'ଣ ନା କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଯେଉଁଟାକି ଆଚାରର କଲର୍ଟି ଭଲ ଦେଖାଯିବ। ଆଉ କ'ଣ ଆଡ଼୍ କରିବା ନା ଭିନେଗାର। ଆପଣ ଏଥିରେ ଭିନେଗାର କେତେ ନା 4-5 ଚାମଚ ଆଡ଼୍ କରିବେ। ମୁଁ ଏଥିରେ କ'ଣ କରିଛି ନା ହାଫ୍ କେଜି ଆମ୍ବ ଆଉ ହାଫ୍ କେଜିରୁ ଟିକେ କମ୍ ଗାଜର। ଆପଣ ଯେତିକି ନେବେ ସେଇ ଅନୁସାରେ ପରିମାଣ ଦେବେ। କିଛି ହିଙ୍ଗୁ, ଆଉ କ'ଣ କରିବେ ନା ଲୁଣ। ଆଉ କ'ଣ କରିବା ନା ଏଥିରେ ମୁଁ ଆଗରୁ କ'ଣ କରିଥିଲି ନା ସୋରିଷ ତେଲକୁ ଗରମ କରିକି ତାକୁ ଥଣ୍ଡା କରିକି ରଖିଦେଇଛି। ଏବେ ସେଥିରେ ଆଡ଼୍ କରିଦେବା। ଏଥିରେ ଆପଣ 5-6 ଚାମଚ ସୋରିଷ ତେଲ ଆଡ଼୍ କରିଦେବେ। ତାକୁ କ'ଣ କରିବା ନା ଏବେ ଭଲ ଭାବରେ ଗୋଳେଇ ନେବା। ଏଇ ଆଚାରଟି ଆପଣ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ ଖରାରେ ଦେବାର ଟେନସନ୍ ନାହିଁ। ତାକୁ ଜଷ୍ଟ ଗୋଳେଇ ଦେବେ, ଜାର୍ରେ ରଖିଦେବେ, ତାକୁ ଛାଇରେ ରଖିବେ, କିଛି ଖରାକୁ ନେବା ଦରକାର ନାହିଁ। 8 ଦିନ ଭିତରେ ଆପଣଙ୍କ ଆଚାରଟି ରେଡ଼ି ହେଇଯିବ। ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବେ। ଏବେ ଏଥିରେ ଆଉ ଗୋଟିଏ ଜିନିଷ ଆଡ଼୍ କରିବା ନା ଚିନି। ଆପଣ ଯଦି ଚିନି ଖାଉନାହାନ୍ତି ତାହେଲେ କ'ଣ କରିବେ ନା ସ୍କିପ୍ କରିଦେବେ। ମୁଁ ଏଥିରେ ଗୋଟେ ଚାମଚ ଚିନି ଦେଇଦେଉଛି, ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଏଥିରେ ଏବେ ଆଉ ଟିକେ ତେଲ ଆଡ଼୍ କରିଦେବି। ଦେଖନ୍ତୁ କଲର୍ଟି କେତେ ସୁନ୍ଦର ଆସିଲା। ଖୁବ୍ କମ୍ ସମୟ ଭିତରେ ହେଇଯିବ। ଦେଖନ୍ତୁ ଆଚାର ଏବେ ଆମର ରେଡ଼ି। ତାକୁ ଏବେ କ'ଣ ଜାର୍ରେ ପୂରେଇ ଦେବା, 8 ଦିନ ପରେ ଖାଇପାରିବା। ଦେଖନ୍ତୁ ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା ନା ତାକୁ କାଚ ଜାର୍ରେ ପୂରେଇବା। ଆପଣଙ୍କ ପାଖରେ ଯଦି କାଚ ଜାର୍ ନାହିଁ ତାହେଲେ ପ୍ଲାଷ୍ଟିକ୍ ବୋତଲ ମଧ୍ୟ ପୂରେଇ ପାରିବେ। ପୂରେଇକି ତାକୁ କିନ୍ତୁ ଢାଙ୍କୁଣୀଟା ଟାଇଟ୍ରେ ଦେବେ। ଏମିତି ଭଲ ଭାବରେ ତାକୁ ଟିକେ ମାଡ଼ି ମାଡ଼ିକି ପୂରେଇ ଦେବେ। ଦେଖନ୍ତୁ, ମୁଁ ଜାର୍ରେ ଭରିଦେଲି। ଏବେ କ'ଣ କରିବି ନା, ତା ଢାଙ୍କୁଣୀଟିକୁ ଟାଇଟ୍ରେ, ମନେ ରଖନ୍ତୁ, ଟାଇଟ୍ରେ ଦେବେ। ଦେଖିଲେ କେତେ ସୁନ୍ଦର ଦେଖାହେଉଛି? ଦେଖାହେଉଛି ନା ମାର୍କେଟ ଭଳି ଆଚାର? ୟାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇଲେ ବେଶୀ ଟେଷ୍ଟ ଲାଗେ। ନାନ୍ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ମୋର ଏଇ ଆଚାରଟି ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଟ୍ରାଏ କରିବ ଆଉ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।